ହ୍ୟାଲୋ ଗାଇସ୍, ମୁଁ ପ୍ରୀତି ଆପଣମାନଙ୍କୁ ମୋ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କିଛି ଦିନ ହେଲା ଭିଡ଼ିଓ ପକେଇନି, ତ ବହୁତ ଲେଟ୍ ହେଇଗଲା। ତ ଆଜି ଆସିଛୁ ଆମେ ନାଲକୋରୁ, ଆମକୁ ଆସିଥିଲା ଇନଭାଇଟ୍, ଆମର କେହି ଜଣେ ଚିଫ୍ ଗେଷ୍ଟ ଆସୁଛନ୍ତି। ତ ଆମ ସବୁ ଆଶା ଦିଦି ଏବଂ CRP, MBK, anganwadi worker, SHG ମା' ମାନେ ସମସ୍ତେ ମିଟିଂ ଆଟେଣ୍ଡ କରିବା ପାଇଁ ଆସିଛୁ। ଏବେ ଆମେ ଆସିଛୁ, 8ଟାରୁ ଆସି ସାରିଲୁଣା, ହେଲେ କେହି ବି କାହାର କିଛି ଦେଖା ଦର୍ଶନ ନାହିଁ, କିଏ ଆସୁଛନ୍ତି କ'ଣ କିଛି ଜଣା ନାହିଁ। ଏବେ ଆମେ ବସିଛୁ ଆଉ ଦେଖାଯାଉ କେତେବେଳେ କିଏ ଆସିବେ କ'ଣ। ଏବେ ବହୁତ ଟାଇମ୍ ହେଇଗଲାନା, ଏବେ ଆମକୁ ବହୁତ ବୋରିଂ ବି ମଧ୍ୟ ଲାଗିସାରିଲାନା। ତ କ'ଣ କରାଯିବ କିଛି ଜାଣିନି। ଆଉ ଆପଣମାନେ ଲାଲକୋ ବିଶ୍ଵକର୍ମା ପୂଜା ଦେଖି ଆସିଛନ୍ତି ନା ନାହିଁ, ମୋତେ ଟିକେ କହିବେ। ଆଉ ଦେଖନ୍ତୁ, ଏବେ ଗୋଟେ ଗୋଟେ କି ଲୋକ ସବୁ ଆସିବାର ଆରମ୍ଭ କରୁଛନ୍ତି। ଚେୟାର ବି ଦେଖ ଖାଲି ପଡ଼ିଛି। ତ ଦେଖନ୍ତୁ, ଫାଇନାଲି ସମସ୍ତେ ଆସିଯାଇଛନ୍ତି। ଦେଖନ୍ତୁ, ଏବେ ସବୁ ଲୋକମାନେ ଆସି ସାରିଲେଣି। ଆମେ ସବୁ ସିଗ୍ନେଚର୍ କରିଦେଇଛୁ। ଯିଏ ଆସିଛି ସିଗ୍ନେଚର୍ କରାହେଇଛି, ମାନେ ଏଇ ଲୋକମାନେ ଆସିଛନ୍ତି ବୋଲି। ଆଉ ଏବେ ଆମେ ଆସି ସାରିଲୁ ନା, ଦେଖାଯାଉ କେତେବେଳେ କ'ଣ ହେଉଛି। କିଛି ତ ଖାଇବା ପିଇବା ବ୍ୟବସ୍ଥା କଲା ଭଳିଆ ଦେଖାଯାଉନି। ତଥାପି ଯେହେତୁ ଆମକୁ ଇନଭାଇଟ୍ ଆସିଥିଲା, ତ ଆମେ ଆସିବା ପାଇଁ ବାଧ୍ୟ, ତ ଆସିଛୁ। ଦେଖନ୍ତୁ, ସବୁ ଆମ ଆଶା ଦିଦିମାନେ ସବୁ ଦୂର ଦୂରରୁ ଆସିଛନ୍ତି ସବୁ। ଦେଖନ୍ତୁ, ସବୁ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତେ ସବୁ ଆଶା ସମସ୍ତଙ୍କୁ ଇନଭାଇଟ୍ ହେଇଛି। ସମସ୍ତେ ନାହିଁ, କିଛି କିଛିଟା ଆସିଛନ୍ତି, କାହିଁକିନା ସମସ୍ତେ ଆସିଲେ ତ ଜାଗା ବି ହେବନି ସାୟଦ। ତ ଏବେ ଆମେ ଆସିଛୁ, ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଦେଖନ୍ତୁ, ସମସ୍ତେ ଉଠିକି ପଳେଇ ଯାଇଛନ୍ତି। ଆମକୁ ବି ଆଉ ରହିବା ପାଇଁ ଇଚ୍ଛା ଲାଗୁନି। ଆମେ ଭାବୁଛୁ ଯାଇକି ବାହାର ଆଡ଼ୁ ଟିକେ ବୁଲି ବୁଲାକି ଆସିବୁ। ଆଉ ତ ଦେଖି ଆଉ କିଛି ମିନିଟ୍ ଅପେକ୍ଷା କରିବୁ, ନହେଲେ ଯିବୁ ବାହାରକୁ ଟିକେ ବୁଲିବାଲିକି ଆସିବୁ। ଆଉ ଚାଲନ୍ତୁ, ଆମେ ପଲ୍ଲୀଶ୍ରୀ ମେଳା ବୁଲିଯିବା। ଦେଖନ୍ତୁ, ଦିନ ବେଳାରେ ସବୁ ଦୋକାନ ଗୁଡ଼ାକ ଟିକେ ସବୁ ବନ୍ଦ କରାହେଇଛି, ରାତିରେ ଖୋଲିବେ ବୋଲି। କିଛି କିଛି ଦୋକାନ ଖୋଲା ଅଛି, ଯେମିତିକି ଦେଖନ୍ତୁ, ଏ ଗୋଟେ ଦୋକାନ ଅଧା ଖୋଲା ହେଇଛି। ଆଚାର ଦୋକାନ ସ୍ପେଶାଲି ସବୁବେଳେ ଖୋଲା ରହୁଛି, ଆଚାର ପାଇଁ ବେଶୀ ଲୋକ ଆସୁଛନ୍ତି। ତାପରେ ଏଇ ଦେଖନ୍ତୁ, ଇଏ କ'ଣ ଫିନାଇଲ୍ ଦୋକାନ ବୋଧେ। ଆଉ ଏ ଗୋଟେ ଦୋକାନ ବି ଖୋଲା ଅଛି। ଦେଖନ୍ତୁ, ଏପଟ ଦୋକାନ ବି ଅଧେ ଖୋଲା ଅଛି, ଅଧେ ବନ୍ଦ ଅଛି। ଆଉ ଦେଖନ୍ତୁ, ଗୋଟେ ଗାଡ଼ି ବି ଅଛି ଏଇଠି, କ'ଣ ପାଇଁ କେଜାଣି। ଏଇ ଦେଖନ୍ତୁ, ଏଇ ୟା ଭିତରେ ଆମର ସବୁ ମିଟିଂ ହେଉଛି, ଆସିବେ ଚିଫ୍ ଗେଷ୍ଟ ଏଇ ଭିତରକୁ। ତ ଆମେ ଟିକେ ବାହାରେ ବୁଲାବୁଲି କରୁଛୁ। ଆଉ କେହି ଆସିନାହାନ୍ତି ଯେହେତୁ ଟିକେ ବୁଲି ଦେଇକି ଟାଇମ୍ ପାସ୍ କରିବା କଥା। ଆଉ ତ ଆମେ ଯାଉଛୁ ଟିକେ ଦେଖିକି ବୁଲିଦେବା କ'ଣ କ'ଣ ପଡ଼ିଛି ପଲ୍ଲୀଶ୍ରୀ ମେଳାରେ। ତ ଆସନ୍ତୁ ଦେଖିବା। ବାଟ ତ କିଛି ବି ହେଇନି। ଚାଲନ୍ତୁ, ଦେଖନ୍ତୁ, ଇଏ ସବୁ ଡଷ୍ଟବିନ୍। ଏଇଠି ଦେଖ, ଗୋଟେ ମାଟି ଡିଜାଇନର ଗୋଟେ ଘର କରାହେଇଛି। ଏ ଭିତରେ କ'ଣ ଅଛି ଚାଲନ୍ତୁ ଟିକେ ଦେଖିବା। ବେଶୀ ଭିତରକୁ ଯିବାନି, ବାହାରୁ ଦେଖନ୍ତୁ। ଏଇ ସୋଫା ସେଟ୍ ବି ପଡ଼ିଛି। ଏଇଠି ଦେଖନ୍ତୁ, ଲୋକମାନେ ବସିଛନ୍ତି ଓ ସବୁ ପଟେ ବାଟ ଅଛି। ଦେଖନ୍ତୁ, ଏସବୁ ଦୋକାନ ସବୁ ଅଧା ଖୋଲା ଅଛି, ଅଧା ବନ୍ଦ ଅଛି ସବୁ। ଏଇପଟେ ଦେଖନ୍ତୁ, ସମସ୍ତେ ଆସୁଛନ୍ତି ଗୋଟେ ଗୋଟେ କରି। ଏବେ ଆମେ ଯିବା ଟିକେ ଆଚାର ଦୋକାନ ଖୋଜିବା, ଟିକେ ଆଚାର ଟିକେ ନେବାର ଅଛି, ତ ଟିକେ ଆଚାର ଦୋକାନ ଖୋଜିବା। ପଲ୍ଲୀଶ୍ରୀ ମେଳାର ଆଚାର କୁଆଡ଼େ ବହୁତ ଭଲ ଲାଗେ କୁହନ୍ତି, ମୁଁ ତ କେବେ ଖାଇନି, ଆଜି ଦେଖି ଫାଷ୍ଟ ଟାଇମ୍ ନେବା। ଆଉ ଦେଖନ୍ତୁ, ଏସବୁ ଦୋକାନ ବନ୍ଦ ଅଛି, ରାତିରେ ଖୋଲା ହେବ। ଇଏ ଦେଖନ୍ତୁ, ଇଏ ହେଉଛି କପଡ଼ା ଷ୍ଟଲ୍, ଲୁଗାପଟା ଯାହା ସବୁ ହାତ ତିଆରି ଜିନିଷ ଏଇଠି ମିଳେ। ହଳଦୀ ଗୁଣ୍ଡର ଷ୍ଟଲ୍, ଇଏ ବି ହଳଦୀ ଗୁଣ୍ଡ ଷ୍ଟଲ୍। ଦେଖନ୍ତୁ, ଏପଟେ ଆଉ ବାଟ ନାହିଁ, ଏଇଠୁ ଫେରିବା। ସେପଟେ ଆଉ କିଛି ନାହିଁ, ସବୁ ଗାଧା ଗାଧି କରି ଲୁଗାପଟା ସବୁ ଶୁଖେଇଛନ୍ତି।
ଇଏ ଦେଖନ୍ତୁ ବ୍ରହ୍ମପୁର ଆଚାର। ଏବେ ଆସନ୍ତୁ ଦେଖିବା ଦିନବେଳାରେ ପୂଜା ମଣ୍ଡପ କେମିତି ଦେଖା। ଦେଖନ୍ତୁ, ଇଏ ହେଉଛି ଆମ ଶ୍ରୀମନ୍ଦିର ଡିଜାଇନର ଯେଉଁ ମେଢ଼ କରିଛନ୍ତି। ଇଏ ହେଉଛି ଲାଷ୍ଟ ମେଢ଼। ଆମେ ଲାଷ୍ଟ ଆଡ଼େ ପଳେଇ ଆସିଛୁ। ଦେଖନ୍ତୁ, ଏଇଠି ଖାଇବା ମିଳୁଛି ଆମ। ଦେଖନ୍ତୁ, ଏଇଠି ମିଳୁଛି। ଆମେ ଭାବୁଛୁ ଆଲୁ ଟିକି ଟିକେ ନେବୁ ଆଉ ରାଜସ୍ଥାନୀ ଲଡ଼ୁ ଟିକେ ଆଉ ପାଓ ଭାଜି ଟିକେ ନେବୁ। ଆମେ ରାତିରେ ଆସିଥିଲୁ ଯେ ଖାଇନୁ। ଏଗୁଡ଼ାକ ହେଉଛି କସ୍ମେଟିକ୍ ଜିନିଷ। ଦେଖନ୍ତୁ, ଇଏ ହେଉଛି ଗୋଟେ ନେପାଳ ଡିଜାଇନର ମେଢ଼। ରାତିରେ ଆସିଲେ କିଛି ବି ଠିକ୍ସେ ଦେଖାଯାଏନି। ଦିନବେଳେ ଆସିବେ, ଫ୍ରିଲି ସବୁ ବୁଲିକି ସବୁ ଦେଖିପାରିବେ। ଖାସ୍ କରି ଯାହା ଘରେ ଛୋଟ ଛୁଆ ଅଛି, ସେମାନେ ସ୍ପେଶାଲି ନିହାତି ଦିନ ବେଳାରେ ହିଁ ଆସିବେ। ରାତିରେ ଆସିଲେ କିଛି ବି କରିପାରିବେନି। ଇଏ ଦେଖନ୍ତୁ, ସେଇଠି ଗୋଟେ ଘୋଡ଼ା ଗୋଟେ ବନା ହେଇଛି, କାଚର ତିଆରି ହେଇଛି। ରାତିରେ ଭଲ ଲାଗୁଛି, କିନ୍ତୁ ରାତିରେ ଆସିଲେ ଏଇଠି ଫଟୋ ହେବା ପାଇଁ ଏତିକି ଭିଡ଼ ଯେ ଆପଣମାନେ ଟୋଟାଲି ଯାଇପାରିବେନି। ତ ଦିନବେଳେ ଆସିକି ଯାହା ଦେଖିବା, ବୁଲାବୁଲି କରିବା କଥା ଆସିକି କରିବେ। ଆଉ ଦେଖନ୍ତୁ, ସାଇଡ଼୍ରେ ଆଉ ଗୋଟେ ମେଢ଼ ଅଛି। ମେଢ଼ର ଡିଜାଇନ୍ ଦେଖନ୍ତୁ କେତେ ବଡ଼ ବଡ଼। ଯିଏ କରିଛି ମାନିବାକୁ ପଡ଼ିବ। ଏତେ ବଡ଼ ବଡ଼ ଡିଜାଇନ୍ କେମିତି କରିଛନ୍ତି କେଜାଣି। ଦେଖନ୍ତୁ, ପାଖକୁ ଯିବା ଆମେ। ଇଏ ହେଉଛି କାଷ୍ଟ ହାଉସ୍ ବିର ମେଢ଼। ସେଇଠି ଦେଖନ୍ତୁ, ଗୋଟେ ଗଣେଶ ଠାକୁର ବି ଅଛନ୍ତି ମଝିରେ। ବାକି ଗେଟ୍ ସେଇଟା ନୁହେଁ, ସେ ସାଇଡ଼୍ରେ ବସିକି ଆର ସାଇଡ଼୍ରେ ବାହାରିବେ। ଆଉ ଦେଖନ୍ତୁ, ଆଉ ଗୋଟେ ମେଢ଼। ଦେଖନ୍ତୁ, ସେଇ ମେଢ଼ରେ କୋଣାର୍କ ଡିଜାଇନରେ ହେଇଛି ସାୟଦ, ତା ଚକ ଫକ ଲାଗିଛି। ଦେଖନ୍ତୁ, ସେଇଠି କାଳିଆ ଠାକୁର, ସୁଭଦ୍ରା ଠାକୁରାଣୀ, ବଳଭଦ୍ର ବି ଅଛନ୍ତି। ସେଇଠି ସବୁ ସେଲ୍ଫି ପଏଣ୍ଟ ଗୁଡ଼ାକ। ସେଇଠି ସବୁ ଯାଇକି ଫଟୋ ଫଟି ଯାହା ବି ସୁଟ୍ କରିବା କଥା ଆପଣମାନେ କରିପାରିବେ। ଆଉ ରାତିରେ ଆସିଲେ ବେଶୀ ଭଲ ଲାଗୁଛି, କାହିଁକିନା ଦିନରେ ମାନେ ଭଲ ଦେଖାଯିବ ଫ୍ରିଲି, କିନ୍ତୁ ଆପଣ କିଛି ବି ଭଲ ଜାଣିପାରିବେନି। ତ ଏବେ ଦେଖିବା ରାତିରେ କେମିତି ଦେଖାଯାଉଛି ଯେଉଁ ମେଢ଼ ଗୁଡ଼ିକ।